ଆମର ଦାବି, ସମାଜକୁ ଆଦିବାସୀ ମାନ୍ୟତା ଆମର ଦାବି। ଭାରତ ମାତା କି, ଭାରତ ମାତା।
ମୋହନାରେ ମିଳୁନି ଜନଜାତି ପ୍ରମାଣପତ୍ର, ତହସିଲ ଘେରାଉ କଲେ ଶୁଦ୍ଧ ଶବର। ଶୁଦ୍ଧ ଶବର ଜାତିର ଲୋକଙ୍କୁ ମିଳୁନି ଜନଜାତି ପ୍ରମାଣପତ୍ର। ଏଥିପାଇଁ ଆଜି ଗଜପତି ଜିଲ୍ଲା ମୋହନା ତହସିଲ କାର୍ଜ୍ୟାଳୟ ଘେରାଉ କରିଥିଲେ ଶତାଧିକ ଶୁଦ୍ଧ ଶବର ସମ୍ପ୍ରଦାୟର ଆଦିବାସୀ। ମୋହନା ଶିବ ମନ୍ଦିରଠାରେ ସମାବେଶିତ ଶତାଧିକ ଶୁଦ୍ଧ ଶବର ସମ୍ପ୍ରଦାୟର କର୍ମକର୍ତ୍ତା, ସମାଜ ପ୍ରତିନିଧି ମଣ୍ଡଳୀ ଏକ ବିଶାଳ ଶୋଭାଯାତ୍ରାରେ ହାତରେ ପ୍ଲାକାର୍ଡ ଧରି ସେମାନଙ୍କ ସମସ୍ୟା ଜନିତ ସ୍ଲୋଗାନ ଦେଇ ମୋହନା ବଜାର ପରିକ୍ରମା ସହ ତହସିଲ କାର୍ଯ୍ୟାଳୟ ପରିସରରେ ବିକ୍ଷୋଭ କରିବା ସହ ଧାରଣାରେ ବସିଥିଲେ। ଧାରଣାରତ କର୍ମକର୍ତ୍ତାଙ୍କ ସୂଚନା ପ୍ରକାରେ, ପୂର୍ବ ଦିନରେ ସରକାରଙ୍କ ପକ୍ଷରୁ ସେମାନଙ୍କୁ ଜନଜାତି ପ୍ରମାଣପତ୍ର ଦିଆଯାଉଥିବା ବେଳେ ଗତ କିଛି ବର୍ଷ ହେଲା ମୋହନା ତହସିଲ କାର୍ଯ୍ୟାଳୟରେ ଏହି ସମ୍ପ୍ରଦାୟକୁ ଜନଜାତି ପ୍ରମାଣପତ୍ର ପ୍ରଦାନ କରାଯାଉନାହିଁ। ଏଥିପାଇଁ ସେମାନେ ଆବେଦନ କରୁଥିଲେ ମଧ୍ୟ ସାମ୍ପ୍ରତିକ ସରକାରୀ ପ୍ରଚଳିତ ତାଲିକାରେ ଜନଜାତି ବର୍ଗରେ ଶୁଦ୍ଧ ଶବର ନଥିବା କହି ସେମାନଙ୍କ ଆବେଦନ ପତ୍ରକୁ ଅଗ୍ରାହ୍ୟ କରିଦିଆଯାଉଛି, ଯାହାଫଳରେ ସ୍କୁଲ କଲେଜରେ ପଢ଼ୁଥିବା ସେମାନଙ୍କ ପିଲାମାନେ ଜନଜାତି ପ୍ରମାଣପତ୍ର ନ ପାଇ ସରକାରୀ ନିଯୁକ୍ତି, ଉଚ୍ଚଶିକ୍ଷା ଓ ସରକାରଙ୍କ ବିଭିନ୍ନ ସୁବିଧା ସୁଯୋଗରୁ ବଞ୍ଚିତ ହେଉଛନ୍ତି। ତେଣୁ ସରକାର ଏଥିପ୍ରତି ତୁରନ୍ତ ଦୃଷ୍ଟି ଦେଇ ଜାତିଗତ ପ୍ରମାଣପତ୍ର ପ୍ରଦାନ କରିବା ପାଇଁ ଶୁଦ୍ଧ ଶବର ସମାଜ ସମସ୍ୟା ସମାଧାନ ମଞ୍ଚର କର୍ମକର୍ତ୍ତାମାନେ ତହସିଲଦାରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଗଜପତିରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।